ପଡ଼ିବ। ମଦ ପରେ 20 ଭାଙ୍ଗ, ଭାଙ୍ଗ ପରେ ଗପା ଗପ ଗପା ଗପ ଗଞ୍ଜେଇ, ଗପା ଗପ ଗଞ୍ଜେଇ। ଆଉ ଅଛି? ତମର ଜନ୍ମ ନଥିଲା ସେତେବେଳେ, ଆମେ ଯୋଉ ସମୟରେ ଖାଉଥିଲୁ। ଆଉ ଅଛି କି? ସବୁ ଛାଡ଼ିକି ଦୋକାନ ପତ୍ର କରିକି ବସୁଛୁ। ଦେଖୁନୁ ଦୋକାନ ଦେଖ।
ତଥାପି କେତେ ଟଙ୍କାର ଗଞ୍ଜେଇ ଫଞ୍ଜେଇ ଟଣା ହୁଏ ଦିନକୁ?
120।
120 ଟଙ୍କାର।
120।
Hello guys, welcome to our vlog.
ତ ସାଙ୍ଗମାନେ, ବାଣୀଗୋଛାରେ ରହିବାର 6-7 ଦିନ ହେଇଗଲାଣି। ତ ଆଜି ଆମେ ଖୋର୍ଦ୍ଧା ପୁଣି ପଳେଇବା। ତ ବର୍ତ୍ତମାନ ଆଜି ଆମେ ଆମର ସଞ୍ଜୟ ଭାଇ ଆଜି ନୂଆ କାର୍ ଶିଖୁଛନ୍ତି। ତ ଚାଲନ୍ତୁ, ଆଜି ବାଟରେ ଯେଉଁ ଭ୍ୟୁ ଗୁଡ଼ା ପଡ଼ିବ ଆଉ ସଞ୍ଜୟ ଭାଇ ଆମର କେମିତି କାର୍ ଚଲାଉଛନ୍ତି ସବୁ ଆପଣଙ୍କୁ ଦେଖେଇବୁ। ତ ଆପଣମାନେ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ମଧ୍ୟ ଜମାରୁ ଭୁଲିବେ ନାହିଁ।
I got you and your vibes in my mind, I can't get them out, no matter how hard I try. I need you and your heart next to mine, yeah, I'm all about keeping it you and I. When you're here, you spark chemical reactions. Your aura strikes like lightning. Got no words, I'm just drowning in attraction. Only one way to describe it. It's electric, can you feel it? You got the only touch that takes me high. It's electric, I'm up in my feelings. Got double vision 'cause of you tonight. It's electric. I get lost in your eyes every time, there's no turning back. Swear I ain't got a chance. Had me caught up in you since the night on the terrace, yeah. You had me falling fast. When you're here, you spark chemical reactions. Your aura strikes like lightning. Got no words, I'm just drowning in attraction. Only one way to describe it. It's electric, can you feel it? You got the only touch that takes me high. It's electric, I'm up in my feelings. Got double vision 'cause of you tonight. It's electric. I get lost in your eyes every time. It's electric, can you feel it?
ଆପଣମାନେ ଆଗରେ ଦେଖିପାରୁଥିବେ ଗୋଟେ ଘାଟି। ସେ ଘାଟିର ନାଁ ହେଉଛି ବାଣୀଭିରି ଘାଟି। ଆଉ ଏଇ ଘାଟିଟା ବାଣୀଗୋଛାଠୁ ପ୍ରାୟ 4 କିଲୋମିଟର ଦୂରରେ ଅଛି। ଏଇ ଘାଟିଟା ବି ବହୁତ ବଡ଼ ଘାଟି। ଦେଖନ୍ତୁ, ପାହାଡ଼ କଟା ହେଇକି ଘାଟି ତିଆରି ହେଇଛି। ଏଇ ରାସ୍ତା ଆଗରୁ ଏତେ ଭଲ ରାସ୍ତା ନଥିଲା, କିନ୍ତୁ ଏବେ ଏଇ ରାସ୍ତା ନୂଆ ସବୁ ତିଆରି ହେଇଛି। ଦେଖନ୍ତୁ, ରାସ୍ତା ବି ବହୁତ ଭଲ ଅଛି। ହଁ, ଆପଣମାନେ ଦେଖିପାରୁଥିବେ, ଭ୍ୟୁ ତ ବହୁତ ଭଲ ଅଛି। ଦେଖନ୍ତୁ, ଏଇ ଭିତରକୁ ମଧ୍ୟ ଗୋଟେ ଛୋଟ ଗାଁ ମଧ୍ୟ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଘାଟି ଉଠିବା ଏବଂ ଆଗକୁ ଆଗକୁ ଦେଖିବା ମଧ୍ୟ କେମିତି ଭ୍ୟୁ ରହୁଛି ଘାଟିର। ଚାଲନ୍ତୁ।
Hold me close till I get up. Time is barely on our side.
And on and on we'll go, through the wastelands, through the highways, and on and on.
ଆମେ ଯଦି ଆପଣଙ୍କୁ କହିଥିଲୁ ଆଜି କି ଆମେ ଆଜି ଖୋର୍ଦ୍ଧା ଯିବାର ଥିଲା, ତ କିଛି ଅସୁବିଧା ଯୋଗୁଁ ଆମେ ଆଜି ଖୋର୍ଦ୍ଧା ଯାଇପାରିଲୁନୁ। ତ ବର୍ତ୍ତମାନ ଗାଁରେ ଅଛୁ। ତ ଯେହେତୁ ସନ୍ଧ୍ୟା ଟାଇମ୍, ଶୀତ ଦିନ, ତ ଚାଲନ୍ତୁ ମାର୍କେଟ ଆଡ଼େ ଟିକେ ବୁଲିବା ଏବଂ କିଛି ଗରମ ଗରମ ଫାଷ୍ଟଫୁଡ଼୍ ମଧ୍ୟ ଖାଇକି ଆସିବା। ତ ଚାଲନ୍ତୁ ଯିବା ମାର୍କେଟ ଆଡ଼େ। ତ ଆମେ ଯେମିତି ଆପଣମାନଙ୍କୁ କହୁଥିଲୁ, ବର୍ତ୍ତମାନ ମାର୍କେଟ ଯାଉଛୁ। ତ ବର୍ତ୍ତମାନ ଆମେ ଦୀପାଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ସେ ପୁରା ବେପାରରେ ବ୍ୟସ୍ତ, ଦେଖିପାରୁଥିବେ କେତେ ଭିଡ଼। ତ ବର୍ତ୍ତମାନ ଯେହେତୁ ଶୀତ ଦିନ, ସନ୍ଧ୍ୟା ଟାଇମ୍ ଥିଲା, ତ ବର୍ତ୍ତମାନ ଆମର ଟିକେ ଚା ପିଆ ଚାଲିଥିଲା। ବର୍ତ୍ତମାନ ଆମର ଦୀପ ଭାଇ ଆସିଛନ୍ତି ପେଟ୍ରୋଲ ପମ୍ପକୁ ପେଟ୍ରୋଲ ବିକି। କେତେ ଟଙ୍କା ନେବ ଏତିକ?
65, ସେଥିରେ 50।
ତେଲ ଥାଇକି ବି ବିଡ଼ି ପିଇବାକୁ ପଇସା ନଥିବାରୁ 20 ଟଙ୍କା ଆମେ ବିକି ଆସିଛନ୍ତି ବର୍ତ୍ତମାନ ପେଟ୍ରୋଲ। ଦୀପ ଭାଇ, 20 ଟଙ୍କା ନେଇ କଣ କରିବ?
ସେଟା ନେଇକି 20 ଟଙ୍କା ଖଣ୍ଡେ ଦଉନ, ବିଡ଼ି ଟିକେ କିଣିବା। ମଦ ପଡ଼ିବ, ମଦ ପରେ 20 ଭାଙ୍ଗ, ଭାଙ୍ଗ ପରେ ଗପା ଗପ ଗପା ଗପ ଗଞ୍ଜେଇ, ଗପା ଗପ ଗଞ୍ଜେଇ। ଆଉ ଅଛି? ତମର ଜନ୍ମ ନଥିଲା ସେତେବେଳେ, ଆମେ ଯୋଉ ସମୟରେ ଖାଉଥିଲୁ। ଆଉ ଅଛି କି? ସବୁ ଛାଡ଼ିକି ଦୋକାନ ପତ୍ର କରିକି ବସୁଛୁ। ଦେଖୁନୁ ଦୋକାନ ଦେଖ।
ତଥାପି କେତେ ଟଙ୍କାର ଗଞ୍ଜେଇ ଫଞ୍ଜେଇ ଟଣା ହୁଏ ଦିନକୁ?
120।
120 ଟଙ୍କାର?
120। 4-5 ବର୍ଷକୁ ବିଶ୍ୱାସ କରିବୁ, ଫଟେଇ ଦବୁ, ନିଆଁ ହେଇଯିବ, ଚିଲମ ଫିଲମ ନିଆଁ ହେଇଯିବ।
ଏମିତି?
ଆଉ।
କାଠ ଚିଲିମ ନା ଲୁହା ଚିଲିମ ହବ?
ଲୁହା ଚିଲିମ ତ ତାତିକି ତରଳି ଯିବ ଆଉ।
ତ ଆମେ ଆପଣମାନେ ଜାଣିଥିବେ ଯେମିତି ଆମେ ଗଣିଆ ଆସିଥିଲୁ, ତ ଚାଉମିନ ଖାଇବାକୁ ମନ ହେଲା। ତ ବର୍ତ୍ତମାନ ଏଇଟା ଗୋଟେ ଭଲ ରେଷ୍ଟୁରାଣ୍ଟ ଗଣିଆ ରହୁଛି, ସୌମ୍ୟ ରେଷ୍ଟୁରାଣ୍ଟ। ଚାଉମିନ ଏଠି ବହୁତ ଭଲ ମିଳେ, ତ ସେଥିପାଇଁ ଏଠି ଖାଇ ଆସିଛୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଚାଉମିନ ରହୁଛି। ନା, 10ଟା କହିଦେ। ତ ଦେଖିପାରୁଥିବେ ଆପଣମାନେ, ଏମିତି କିଛି ରହୁଛି ଚାଉମିନଟା। ସଫିସିଏଣ୍ଟ ବି ଦେଉଛନ୍ତି ଆଉ ଟେଷ୍ଟ ବି ବହୁତ ଭଲ ରହୁଛି। ମୁଁ ଏଠି ବି କେତେଥର ଖାଇଛି।
ସାଙ୍ଗମାନେ, ସତ କହିବାକୁ ଗଲେ ଏ ଚାଉମିନଟା ବହୁତ ଟେଷ୍ଟି ହେଇଛି। ଆଉ ଯଦି ଆପଣ କେବେ ଆସିକି ଟ୍ରାଏ କରିବାକୁ ଚାହିଁବେ ତ ଆସିପାରିବେ। ଏଇଟା ଗଣିଆରୁ ଭୁବନେଶ୍ୱର ଗଲା ବାଟେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ନାଁଟି ହେଉଛି ସୌମ୍ୟ ରେଷ୍ଟୁରାଣ୍ଟ। ଯଦି ଆପଣ କେତେବେଳେ ଆସିକି ଚାହିଁବେ ତ ଆସିପାରିବେ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ତ ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। ତ ରାତି ବି ବହୁତ ହେଲାଣି। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।